ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 8ଟି ମଜାଦାର ପ୍ରଶ୍ନ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ସେ କିଏ ଯାହାକୁ ଆମେ ଯେତେ ଗୋଇଠା ମାରିଲେ ବି ସେ ଆମକୁ କିଛି କହେ ନାହିଁ? ସେ କିଏ ଯାହାକୁ ଆମେ ଯେତେ ଗୋଇଠା ମାରିଲେ ବି ସେ ଆମକୁ କିଛି କହେ ନାହିଁ? ତେବେ ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ବହୁତ ସହଜ। ଆସନ୍ତୁ ଦେଖିବା କ'ଣ ରହିଛି ଏହାର ଉତ୍ତର। ତ ଏହାର ଉତ୍ତର ହେଉଛି ଫୁଟବଲ। ଫୁଟବଲ ଏମିତି ଏକ ଜିନିଷ ଯାହାକୁ ଆମେ ଗୋଡ଼ରେ ଖେଳିଥାଉ ଏବଂ ପ୍ରତ୍ୟେକ ବ୍ୟକ୍ତି ଗୋଇଠା ହିଁ ମାରିଥାନ୍ତି ତାକୁ। ସବୁଠାରୁ ଅଧିକ ପଶୁ କେଉଁ ଦେଶରେ ଅଛନ୍ତି? ସବୁଠାରୁ ଅଧିକ ପଶୁ କେଉଁ ଦେଶରେ ଅଛନ୍ତି? ଫ୍ରେଣ୍ଡସ୍, ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ କରି କୁହନ୍ତୁ। ତେବେ ଏହାର ଉତ୍ତର ହେଉଛି ଭାରତରେ ସବୁଠାରୁ ଅଧିକ ପଶୁ ଅଛନ୍ତି। କେଉଁ ଦେଶ ସବୁଠାରୁ ଅଧିକ ରେଶମ ଉତ୍ପାଦନ କରିଥାଏ? କେଉଁ ଦେଶ ସବୁଠାରୁ ଅଧିକ ରେଶମ ଉତ୍ପାଦନ କରିଥାଏ? ଆଉ ଏହାର ଉତ୍ତର ହେଉଛି ଚୀନ ଦେଶ ସବୁଠାରୁ ଅଧିକ ରେଶମ ଉତ୍ପାଦନ କରିଥାଏ। କେଉଁ ପଶୁର ହୃଦୟ ତାର ମସ୍ତିଷ୍କରେ ଥାଏ? କେଉଁ ପଶୁର ହୃଦୟ ତାର ମସ୍ତିଷ୍କରେ ଥାଏ? ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଭିତରୁ କେହି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ କରି କୁହନ୍ତୁ। ତେବେ ଏହାର ଉତ୍ତର ହେଉଛି କଙ୍କଡ଼ା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିଶ୍ୱର ସବୁଠାରୁ ପୁରୁଣା ଭାଷାର ନାମ କ'ଣ? ବିଶ୍ୱର ସବୁଠାରୁ ପୁରୁଣା ଭାଷାର ନାମ କ'ଣ? ଫ୍ରେଣ୍ଡସ୍, ଉତ୍ତର ଦେଖିବା ପୂର୍ବରୁ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ସଂସ୍କୃତ, ଯାହାକି ବିଶ୍ୱର ସବୁଠାରୁ ପୁରୁଣା ଭାଷା। ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ସବୁଠାରୁ ଅଧିକ ରୋମାଣ୍ଟିକ୍ କିଏ? ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ସବୁଠାରୁ ଅଧିକ ରୋମାଣ୍ଟିକ୍ କିଏ? ଫ୍ରେଣ୍ଡସ୍, ପ୍ରଶ୍ନଟି ବହୁତ ଫନି ଅଟେ ଏବଂ ଏହାର ଉତ୍ତର କ'ଣ କୁହନ୍ତୁ। ଏହାର ଉତ୍ତର ହେଉଛି ମହିଳା। ରିସର୍ଚ୍ଚରୁ ଜଣାଯାଇଛି କି ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରୁ ମହିଳାମାନେ ଅଧିକ ରୋମାଣ୍ଟିକ୍ ହୋଇଥାନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ କ୍ଷେତ୍ରରେ ଜ୍ଞାନପୀଠ ପୁରସ୍କାର ଦିଆଯାଏ? କେଉଁ କ୍ଷେତ୍ରରେ ଜ୍ଞାନପୀଠ ପୁରସ୍କାର ଦିଆଯାଏ? ତେବେ ଦେଖିବା କ'ଣ ଅଛି ଏହାର ଉତ୍ତର। ଏହି ପ୍ରଶ୍ନର ଉତ୍ତର ହେଉଛି ସାହିତ୍ୟ କ୍ଷେତ୍ରରେ ଜ୍ଞାନପୀଠ ପୁରସ୍କାର ଦିଆଯାଇଥାଏ। ଭାରତର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଭାରତର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଫ୍ରେଣ୍ଡସ୍, ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କମେଣ୍ଟ କରି କୁହନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓରେ।